ରାଜ୍ୟ ବାହାରେ ମନ ଜିଣିଲେ ଓଡ଼ିଆ ଝିଅ। ଓଡ଼ିଶାକୁ ବୋହି ଆଣିଲେ ବିଜେତା ଟ୍ରଫି। ଜ୍ୟୋତିର୍ମୟୀ ନାୟକ ରଚିଲେ ଇତିହାସ। ଦେଶର ଲୋକପ୍ରିୟ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ଝିଅ ଜ୍ୟୋତିର୍ମୟୀ ନାୟକ। ନିଜର ସୁମଧୁର କଣ୍ଠରେ କୋଟି କୋଟି ଦର୍ଶକ ଏବଂ ବିଚାରକମାନଙ୍କ ହୃଦୟ ଜିତି ସେ ପ୍ରଥମ ଓଡ଼ିଆ ଝିଅ ଭାବରେ ଏହି ସମ୍ମାନଜନକ ମୁକୁଟ ହାତେଇ ଏକ ନୂଆ ଇତିହାସ ରଚିଛନ୍ତି। ଗ୍ରାଣ୍ଡ ଫାଇନାଲରେ 24 ବର୍ଷୀୟା ଜ୍ୟୋତିର୍ମୟୀଙ୍କୁ ବିଜେତା ଘୋଷଣା କରାଯିବା ସହ ଏକ ଆକର୍ଷଣୀୟ ଟ୍ରଫି ଏବଂ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଜବଲପୁରର ତନିଷ୍କ ଶୁକ୍ଲା ଏହି ସିଜନର ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଥିବା ଜ୍ୟୋତିର୍ମୟୀ ମ୍ୟୁଜିକ୍ ଥେରାପି ଉପରେ ମଧ୍ୟ ଅଧ୍ୟୟନ କରିଛନ୍ତି। ବିଶେଷ ଭାବରେ ସେ ସମ୍ ଅଲ୍ଟିମେଟ୍ରେ ରୋଗୀମାନଙ୍କୁ ମ୍ୟୁଜିକ୍ ଥେରାପି ପ୍ରଦାନ କରିଆସୁଥିଲେ। ସେ ନିଜର ଏହି ଐତିହାସିକ ବିଜୟର ଶ୍ରେୟ ସେହି କର୍କଟ ପୀଡ଼ିତମାନଙ୍କୁ ଦେଇଛନ୍ତି, ଯେଉଁମାନେ ତାଙ୍କ ସଙ୍ଗୀତ ଚିକିତ୍ସା ମାଧ୍ୟମରେ ସୁସ୍ଥ ହୋଇଛନ୍ତି। ନିଜର 10 ମାସର ଇଣ୍ଡିଆନ୍ ଆଇଡଲ୍ ଯାତ୍ରା ସମ୍ପର୍କରେ ସେ କହିଛନ୍ତି ଯେ ସେ କେବେ ପୁରସ୍କାର ରାଶି ଜିତିବା ନେଇ ଭାବିନଥିଲେ, କେବଳ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଗ୍ରାଣ୍ଡ ଫାଇନାଲ ଉତ୍ସବରେ ଶୋର ମୁଖ୍ୟ ବିଚାରକ ଶ୍ରେୟା ଘୋଷାଲ ଏବଂ ବାଦଶାହଙ୍କ ସମେତ ସଙ୍ଗୀତ ଜଗତର ଦିଗ୍ଗଜ ଉଷା ଉଥୁପ, ଉଦିତ ନାରାୟଣ, ପାପନ, କୁମାର ସାନୁ ଏବଂ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ଓ ସେହନାଜ ଗିଲ୍ ଉପସ୍ଥିତ ଥିଲେ। ମାତ୍ର 8 ବର୍ଷ ବୟସରୁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥିବା ଜ୍ୟୋତିର୍ମୟୀ ଅନେକ ଓଡ଼ିଆ ଚଳଚ୍ଚିତ୍ର ତଥା ଆଲବମରେ କଣ୍ଠଦାନ କରିଛନ୍ତି। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ସେ ବେଶ୍ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।